ଆଜିକାଲି ଅନେକ ଶିକ୍ଷିତ ଘରର ପିଲାମାନେ, ସେମାନେ ଆଉ ଚାକିରି କରିବା ପାଇଁ ତାଙ୍କର ଇଚ୍ଛା ନାହିଁ। ଏକ ତ ଚାକିରି ମିଳୁନାହିଁ, ତେଣୁ ତାଙ୍କର ଗୋଟେ ମାନିଆ ହେଇଛି ନାହିଁ, ଇଣ୍ଡଷ୍ଟ୍ରି କରିବା, ବିଜନେସ୍ କରିବା, ଷ୍ଟାର୍ଟଅପ୍ କରିବା। ସେଇଭଳି ଜଣେ ଭଦ୍ର ବ୍ୟକ୍ତି, ଧନୀ ଘର ବ୍ୟକ୍ତି, ତାଙ୍କର ଭଲ ଜମିଦାରୀ ଅଛି, ଧନ ସମ୍ପତ୍ତି ଅଛି, ତାଙ୍କର ଗୋଟିଏ ବୋଲି ପୁଅ, ବହୁତ ଗେଲ ବସାରେ ବଢ଼ିଛି। ସେ କହିଲା, ମୁଁ ବ୍ୟବସାୟ କରିବି। ଅନ୍ୟମାନଙ୍କୁ ଦେଖୁଛି ସାଙ୍ଗମାନଙ୍କର ବ୍ୟବସାୟ, ସୋରୁମ୍, ବଢ଼ିଆ ଏସି ଲାଗିଛି, ସଜା ହେଇଛି, ଗଦିରେ ବସିକିରି ମାଲିକ ଟଙ୍କା ରଖୁଛନ୍ତି। ଏଇସବୁ ଦେଖିକି ତାଙ୍କ ମନ ଖୁସି ହେଇଗଲା। ସେ ଆରମ୍ଭ କରିଦେଲା ବ୍ୟବସାୟ। ବାପା ଦେଇଦେଲେ ପ୍ରଚୁର ଟଙ୍କା, ଗୋଟିଏ ବୋଲି ପୁଅ। ତାପରେ କିନ୍ତୁ ତାଙ୍କ ମାଇଣ୍ଡରେ ଗୋଟେ କନସେପ୍ଟ ଅଛି ପୁଅର, ଯାହା ଗୋଟେ ଦିନରେ ବିକ୍ରି ହେଲା, ଏଭ୍ରିଡେ ସେଲ୍ is profit, ମାନେ ଯାହା ବିକ୍ରି ହେଲା ସବୁ ଲାଭ। କିନ୍ତୁ ସିଏ ଭୁଲିଗଲା, ଯେତିକି ଟଙ୍କାର ବିକ୍ରି ହେଉଛି ତାର କିଛି ପରସେଣ୍ଟ ହେଉଛି ଲାଭ। ସେଥିରୁ ପୁଣି ଘର ଭଡ଼ା, ଲାଇଟ୍, ପାଣି, କର୍ମଚାରୀଙ୍କ ଦରମା, ଏଗୁଡ଼ା ତା ମୁଣ୍ଡରେ ଆଉ ନାହିଁ। ତେଣୁ ସେ ଯେମିତି ମାସେ ପରେ ଖର୍ଚ୍ଚ କରି ଚାଲିଲା, ଆଉ ମୋର ତ ଏତେ ବିକ୍ରି ହେଉଛି, ଏତେ ଲାଭ ହେଉଛି। ତାପରେ 6 ମାସ ପରେ ଯାହା ତ ଥିଲା ଥିଲା, ମୂଳଧନ ବି ଗଲା, ଜିନିଷପତ୍ର ବି ଗଲା, ମୁଣ୍ଡରେ ହାତ ଦେଇ ବାପ ପୁଅ ବସିଲେ। ତେଣୁ ତାଙ୍କର ପଡ଼ିଶା ଘର ଲୋକ କହିଲେ, ସେଇ ଲୋକ ବାଣୀଟି କ'ଣ? ଦିଅଙ୍କୁ ଖାଇ ଖଟୁଲି ଖାଇବା। ଦିଅଙ୍କୁ ଖାଇ ଖଟୁଲି ଖାଇବା, ବୁଝିପାରିଲେ ନା? ସେତେ ଯେଉଁ ଭାବିଦେଲେ ପ୍ରତ୍ୟେକ ଦିନର ସେଲ୍ ହେଉଛି ପ୍ରଫିଟ୍, କିନ୍ତୁ ପ୍ରଫିଟ୍ ସେଇଟା ନୁହଁ। ସେଲ୍ରୁ ଯେତିକି ହେଉଛି କିଛି ପରସେଣ୍ଟେଜଟା ହେଲା ପ୍ରଫିଟ୍ ଏବଂ ତାକୁ ହିସାବ କରିବାର ଅଛି। ସେଥିରୁ ପୁଣି ସବୁ ପ୍ରକାର ଖର୍ଚ୍ଚ, ଏଷ୍ଟାବ୍ଲିଶମେଣ୍ଟ ଖର୍ଚ୍ଚ ଯିବ, ଟିକିଏ ଭିତରୁ ଯିବା। ଏତେ ସହଜ କଥା କି? ଯେକୌଣସି କାମ କରନ୍ତୁ, ବ୍ୟବସାୟରେ କେତେ ଟଙ୍କା ଇନଭେଷ୍ଟ ହେବ, କେତେ ବାହାରିବ, କେତେ ରିକରିଂ ଅଛି। ତେଣୁ ଏଇମାନେ କ'ଣ ହେଲା, ପୁରା ଦିଅଁକୁ ଖାଇ ଖଟୁଲି ଖାଇଦେଲେ, ମାନେ ସବୁ କିଛି ଆତ୍ମସାତ କରିଦେଲେ। ଇଏ ଗୋଟେ କଥା ଆପଣମାନଙ୍କର ନିଶ୍ଚୟ ଏଇଟା ଶୁଣିକି ଜାଣୁଥିବାରେ ସତ କଥା ତ। ବହୁତ ଲୋକ ଅଛନ୍ତି, ସେମାନେ ବୁଝିପାରନ୍ତି ନାହିଁ ଯେ ପ୍ରକୃତରେ ଯେକୌଣସି କାର୍ଯ୍ୟରେ ତାର କେତେ ପ୍ରକାର ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ, ଗବେଷଣା କରିବାକୁ ପଡ଼ିବ, ବୁଦ୍ଧି ଲଗାଇବାକୁ ପଡ଼ିବ। କିନ୍ତୁ ଲୋଭ, ସ୍ୱାର୍ଥ, ସବୁ ତ ମୁଁ ନେଇଯିବି। ଆଉ ଦୁଇଟି ସାଙ୍ଗ, ବହୁତ ପିଲାଦିନ ସାଙ୍ଗ, ମିଶିକିରି ସେ ଗୋଟେ କହିଲେ, ନାହିଁ, ଆମେ ଗୋଟେ କାରଖାନାଟେ କରିବା, ଛୋଟିଆ ଇଣ୍ଡଷ୍ଟ୍ରିଟେ କରିବା, କୁଟୀର ଶିଳ୍ପ କରିବା, ଯେଉଁଥିରେ ଭଲ ଲାଭ ହେବ। ପ୍ରଥମ ସାଙ୍ଗଟି ଭାରି ନିଷ୍ଠାପର ଏବଂ ତାର ସବୁଆଡ଼ୁ ବୁଦ୍ଧି ଅଛି, ସେ ଲାଗିକିରି କଲା। ଆର ସାଙ୍ଗଟି ଖାଲି ଦେଖିଲା କେତେ ବିକ୍ରି ହେଲା, ମୋର କେତେ ଭାଗ ପଡ଼ିବ, ସବୁଦିନ ପଇସା ଉଠେଇଲା। ତାର ତ ଗୋଟିଏ କଥା ପଇସା ରୋଜଗାର, ଆଉ ଯାହା ପଛେ କାରଖାନା ହଉ କି ନ ହଉ, ଜିନିଷ ବିକ୍ରି ହେଉଛି କି ନାହିଁ, ଲସ୍ କ'ଣ ହେଉଛି, ଅସୁବିଧା କ'ଣ ହେଉଛି, ସେ କଥା ବୁଝିଲାନି। ଶେଷ ବେଳକୁ ପାଟିତୁଣ୍ଡ ହେଇକି ଦେଖିଲା ବେଳକୁ ଆଉ କିଛି ନାହିଁ, ମୂଳଧନ ଯାଇଛି, ଲାଭ ଯାଇଛି ଏବଂ ବ୍ୟାଙ୍କର ଯେଉଁ ଟଙ୍କା ଲୋନ୍ ଆସିଥିଲା ତାକୁ ବି ସୁଝିବାକୁ ଚାହିଁଲେ ଜମି ବାଡ଼ି ନିଲାମ ହେବାକୁ ବସିଲା। ପୁଣି ଏଇଠି ଆସିଗଲା ନା, ଦିଅଙ୍କୁ ଖାଇ ଖଟୁଲି ଖାଇବା। ମାନେ ଇଏ କ'ଣ ସବୁ କିଛି ଯେଉଁ କହନ୍ତି ଯେ ଗୋଟେ ଦି ହାତରେ ପୁରା ଦି ପାପୁଲିରେ ପୁରା ଘରେ ଖାଇଦେବା କଥା। ଆରେ ଭାଇ, ଆସନ୍ତା କାଲିକି ଭାବ, ପ୍ରୋଆକ୍ଟିଭ ଭାବନା କର, ଆମର ଭବିଷ୍ୟତ ପ୍ରତି ଭାବନା ରଖ। ଆମେ ବି ଏଇଠି ଗୋଟେ ଲୋକବାଣୀ କରିଥିଲୁ, ହାତେ ମାପି ଚାଖଣ୍ଡେ ଚାଲିବା। ତେଣୁ ଯେକୌଣସି କାମରେ ସଫଳତା ଏତେ ସହଜରେ ମିଳେ ନାହିଁ। ତେଣୁ ଲୋକମାନଙ୍କୁ କୁହାହେଇଛି ଯେ ପ୍ରତ୍ୟେକ ଜାଗାରେ ଗୁରୁଜନମାନେ କହିଛନ୍ତି, ବିଜ୍ଞ ଲୋକମାନେ କହିଛନ୍ତି, ନିଜକୁ ବୁଦ୍ଧିଆ ଭାବ, କିନ୍ତୁ ଅତି ବୁଦ୍ଧିଆ ଭାବନି। ମଣିଷର ନିଶ୍ଚିତ ଟିକେ ସ୍ୱାର୍ଥ ରହିବ, କିନ୍ତୁ ଏତେ ସ୍ୱାର୍ଥ କର ନାହିଁ, ଏତେ ସ୍ୱାର୍ଥ କର ନାହିଁ ଯେ ସବୁ ମୂଳପୋଛ କରିଦେଇଥିବ, ମୂଳଦୁଆ ବି ନଥିବ ଯେ ଆଉ ଗୋଟେ ଛିଡ଼ା ହେବା ପାଇଁ ଯିବାକୁ ପଡ଼ିବ। କାରଣ ଯେତେ ଯାହା କାମ କରନ୍ତୁ, ତା ପାଇଁ ଯୋଜନା ଦରକାର, ତା ପାଇଁ ଭାବନା ଦରକାର, ତା ପାଇଁ ପ୍ରକୃତିର ଦୂରଦୃଷ୍ଟି ଦରକାର। ତା ସତ୍ତ୍ୱେ ବି ବାଧାବିଘ୍ନ ଆସିବ, ଚ୍ୟାଲେଞ୍ଜ ଆସିବ, ଆମେ ତାକୁ ବୁଦ୍ଧିମାନ ସହିତ ଫେସ୍ କରିବା। କିନ୍ତୁ ଆମେ ଯେଉଁଠି ନିଜକୁ ଅତି ବୁଦ୍ଧିଆ ଭାବେ, ମୁଁ କରିଛି, ସଫଳତା ହେଲା ମୁଁ କରିଛି, ବିଫଳତା ହେଲା ମୋର ନାହିଁ, ସେମାନଙ୍କ ଯୋଗୁଁ ବିଫଳତା ହେଲା, ଏଇଠି ଆପଣ ଗୋଟେ କଥା ଭାବିଥାନ୍ତୁ। ତାପରେ ଆଉ ଗୋଟେ କଥା ଅଛି, ବହୁତ ସ୍ଥାନରେ ଆପଣ ଦେଖିବେ, କାହିଁ ଏଇଟା କୁହାଗଲା, ଏପରିକି ବିଭିନ୍ନ ଧାର୍ମିକ ଜାଗାରେ ମନ୍ଦିର ପରିଚାଳନାରେ ବି ବହୁତ ଲୋକ ଥିବେ ନିଷ୍ଠାପର ଭାବରେ ବିଭିନ୍ନ ଭକ୍ତଙ୍କ ପାଖକୁ ଯାଇ ଚାନ୍ଦା ଗ୍ରହଣ କରି ମନ୍ଦିରର ଉନ୍ନତି ହେବ, ବିଭିନ୍ନ ପ୍ରକାର ଧାର୍ମିକ ଉତ୍ସବ ହେବ, ସେ ସେଥିରେ ଲାଗିଥିବେ। ଆଉ ଥରେ ଥିବେ କେମିତି ଖର୍ଚ୍ଚ କରି ପକାଇବା, ଠିକ୍ ଖର୍ଚ୍ଚ କରିଦେଲେ ମୋର ଦୁଇ ପଇସା ପଳେଇ ଆସିବ। ବିଭିନ୍ନ ଫଙ୍କସନ୍ ହେଲେ ତାର ବିଭିନ୍ନ କାମ ଅଛି, ସେଥିରେ 5 ଟଙ୍କା ଜାଗାରେ 10 ଟଙ୍କା ଖର୍ଚ୍ଚ, 15 ଟଙ୍କା ଖର୍ଚ୍ଚ। ତାଙ୍କ ନଜର ହେଲା ଏତେ ଜିନିଷ ହେଉଛି ଆଉ ଆମର, ତାର ଥିଲା ସ୍ୱାର୍ଥ। ସ୍ୱାର୍ଥ ଯେଉଁଠି ସ୍ୱାର୍ଥ ସେଇଠି ଲୋଭ, ଲୋଭରୁ ପାପ, ପାପରୁ ମୃତ୍ୟୁ। ତେଣୁ ତାଙ୍କୁ କୁହାଯାଏ ଏମାନେ ଏତେ ମାରାତ୍ମକ ଲୋକ, ଏମାନଙ୍କର ଆଗ ପଛରେ ବିଚାର ନାହିଁ, ଆଙ୍କ ପାଖରେ ବିବେକ ନାହିଁ। ଆମର ସୋସାଇଟି ଏଇ କଳିଯୁଗରେ ଆପଣ ଦେଖୁଥିବେ ଚାରିପଟେ ଏଭଳି ଲୋକ ଅଛନ୍ତି, ଆପଣ ବିଶ୍ୱାସ କରିଦେବେ ସେ ସବୁ ଚଳୁ କରିକିରି ପଳେଇବେ।
ମାନେ ଆପଣ ପାଇଁ ବି କିଛି ରଖିନଥିବେ। ଗୋଟେ ଛୋଟ ଉଦାହରଣ, ଆମେ ଅନେକ ସମୟରେ ଖବରକାଗଜ ଦେଖୁଛୁ, ଏଇ ଜାଗାରେ ପୋଲଟା ଅଧା ତିଆରି ହେଉଥିଲା, ଭାଙ୍ଗି ପଡ଼ିଲା। ଦିଅ କାହାକୁ ଧର, ଠିକାଦାରକୁ ଧର, ତାକୁ ବାନ୍ଧି ପକାଅ, ସେ କରିଛି କଥା। ଆରେ କାହିଁ ଏ କଥା ହେଲା? ତା ପଛରେ ଖୋଳତାଳ କରୁ କରୁ ସେ କ'ଣ କହିଲା? ମୁଁ ଯେତିକି ଟଙ୍କା ପାଇବି, ଯେତିକି ଟଙ୍କାର ହେବ, ତା ଦେହରୁ ଯଦି ବିଭିନ୍ନ ଲୋକଙ୍କୁ ଖୁସାମନ୍ଦ ଖୁସି କରିବା ପାଇଁ ଆମେ ତା ଦେହରୁ ବି ପରସେଣ୍ଟେଜ ଭାଗ ଦେବୁ, ଯେଉଁଟା ଖୋଲାଖୋଲି କଥା ଖବରକାଗଜରେ ବାହାରୁଛି, ତାହେଲେ ଯେତିକି ଟଙ୍କା ସେତିକି ତ ପୋଲ ହେଇପାରିବନି। ଯେତିକି ସିମେଣ୍ଟରେ ଯେତିକି ବାଲି ମିଶିବା କଥା ହେବନି, ଅଧିକ ମିଶିବ, ନିଶ୍ଚିତ ପୋଲ ଭାଙ୍ଗିବ। ତେଣୁ ଏଇଥିରୁ ଭାବନ୍ତୁ, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ। ତେଣୁ ଯେତେବେଳେ ସବୁଗୁଡ଼ାକ ଚାଲିଗଲା, ସେ ବାଧ୍ୟ ହେଲା କ୍ୱାଲିଟି କମ୍ପ୍ରମାଇଜ୍ କଲା ଏବଂ ଯେତିକି ମଜବୁତ ହେବା କଥା ହେଲାନି, ଆଉ ସମ୍ପୂର୍ଣ୍ଣ କ'ଣ ହେବ, ଅଧାରୁ ତ ଭାଙ୍ଗି ପଡ଼ିଲା। ଆଉ ଏମିତି ବହୁତ ଉଦାହରଣ ଅଛି ଯେଉଁଠି ଆପଣ ଦେଖିବେ ବହୁତ ଅନୁଷ୍ଠାନ ଭାଙ୍ଗି ଯାଇଛି, ବହୁତ ଅନୁଷ୍ଠାନ ଭାଙ୍ଗି ଯାଇଛି। ଇଭି ଏପରିକି ମାନେ ଯେଉଁ ଅନୁଷ୍ଠାନରେ ହଜାର ହଜାର ଲୋକ କାମ କରୁଥିଲେ, ହଜାର ହଜାର ଲୋକ କାମ କରୁଥିଲେ ଯେଉଁ ଅନୁଷ୍ଠାନ, ସରକାରଙ୍କର ତ ଶହ ଶହ ଅର୍ଗାନାଇଜେସନ୍ ଭାଙ୍ଗିଛି, ଅନେକ ପରିବାର ବି ଭାଙ୍ଗିଛି, ଇଭିନ୍ ବେସରକାରୀ ଅନୁଷ୍ଠାନ ବି ଭାଙ୍ଗିଛି, ଏପରିକି ଧାର୍ମିକ ଅନୁଷ୍ଠାନ ବି ଭାଙ୍ଗିଛି ବାଡ଼ିଆ ବାଡ଼ି ହେଇକିରି। କାରଣ କେତେ ଗୁଡ଼ିଏ ସ୍ୱାର୍ଥ ଲୋକ, ଲୋଭୀ ଲୋକ, ତାଙ୍କର ଖାଲି ଖାଇବାର ଚିନ୍ତା, ଟଙ୍କାର ଚିନ୍ତା, ସ୍ୱାର୍ଥ, ଅନ୍ୟର କାନ୍ଧରେ ଗୋଡ଼ ଦେଇକି ସେ ଉପରକୁ ଉଠିବେ, ମୁଁ ଭଲରେ ବଞ୍ଚିବି, ମୋର ଲୋଭ, ମୋର ଟଙ୍କା ଦରକାର, ମୋର ସମ୍ମାନ। ତେଣୁ ସେଇଭଳି ଭାବରେ ଆମେ ଏଇଟା ହିଁ ଲୋକବାଣୀ ଆମର ଅଛି, ଦିଅଙ୍କୁ ଖାଇ ଖଟୁଲି ଖାଇବା। ସବୁ ସରିଗଲେ ସେ ଯେଉଁ ସୁନା ଅଣ୍ଡା ଦିଆ କୁକୁଡ଼ା, ସେ ଗୋଟିଏ ଗୋଟିଏ ଅଣ୍ଡା ସୁନା ଅଣ୍ଡା ବାହାରୁଛି, ପେଟକୁ କାଟିଦିଅ ଏକାଥରେ ସବୁ ଅଣ୍ଡା। ତେଣୁ କୁକୁଡ଼ା ମଲା, ଅଣ୍ଡା ବି ସୁନା ବି ଗଲା। ତେଣୁ ଅତି ଲୋଭରୁ ଏ ଯେଉଁ ଜିନିଷ, ଆମେ ଏଇ ଲୋକବାଣୀ ଏଇଥିପାଇଁ ଆମେ ଏଠି ପ୍ରଚାର କରୁଛୁ ଯେ ଏସବୁ ଆମେ ଜାଣିଛୁ, କିନ୍ତୁ ଆମେ ତାକୁ ରିଅଲାଇଜ୍ କରୁନୁ, ତା ଭିତରେ ଅନୁସନ୍ଧାନ କରୁନୁ, ସମୀକ୍ଷା କରୁନୁ, ହେଜୁନୁ ବା ଖାଣ୍ଟି ଓଡ଼ିଆରେ ହୃଦୟଙ୍ଗମ କରୁନୁ। ଆସନ୍ତୁ ଆମେ ସଚେତନ ହେବା, ହୃଦୟଙ୍ଗମ କରିବା, ଏଭଳି ଲୋଭ ରଖିବା ନାହିଁ। ତେଣୁ ଦିଅଁ ବି ରହିବେ, ଖଟୁଲି ରହିବେ, ପୂଜା କରିବା, ଆଶୀର୍ବାଦ ପାଇବା, ଭକ୍ତି ପାଇବା। ଭାବୁଛି ଆପଣ ଠିକ୍ ବୁଝିପାରିଥିବେ।